Guys, welcome back to Chandan Odia blog. ଆଉ ମୁଁ ବର୍ତ୍ତମାନ ପହଞ୍ଚିଗଲି ଆସି ଆଚାର୍ଯ୍ୟ ହରିହର ପାଖରେ କଟକରେ। ଆଉ ଗାଡ଼ିଟା ପାର୍କିଂରେ ପଛରେ ରଖିଦେଇଛି ଗାଡ଼ି। ଆଉ ପାର୍କିଂରେ ରଖିଦେଇ ବର୍ତ୍ତମାନ ମୁଁ ଯାଉଛି ମେଡ଼ିକାଲ। ମେଡ଼ିକାଲ ତ ପ୍ରାୟ ଗୋଟେ ସପ୍ତାହ ହେଲାଣି ଆସୁଛି, କେବଳ ଗୁରୁବାର ହିଁ ଆସିନି, କାରଣ ସାର୍ ଆସୁନାହାନ୍ତି। କେଉଁଦିନ ଆସିବେ ଠିକ୍ ନାହିଁ, ଯେହେତୁ ରିଟାୟାରମେଣ୍ଟ ହେଇଗଲାଣି, କେଉଁଦିନ ଆସୁଛନ୍ତି ଜାଣି ହେଉନି। ତ କହିଛନ୍ତି ଆମକୁ ଡେଟ୍ ଦେଖିଲେ ଫ୍ରାଇଡ଼େରେ ଆସିବା ପାଇଁ, ଶୁକ୍ରବାର। ଆଜି ତ ବାର ଅଛି। ଚାଲନ୍ତୁ ଯିବା, ଦେଖିବା କେତେ ଲମ୍ବା ଲାଇନ୍ ହେଇଛି କି ନାହିଁ। ଆମର ତ ପହଞ୍ଚିବା ଟିକେ ଲେଟ୍ ହେଇଗଲା, 10:30 ହେଇଗଲା। ତ ଚାଲନ୍ତୁ ଦେଖିବା କେଉଁଠି ଦେଖୁଛନ୍ତି କେଜାଣି। ଚାରିଟା ଜାଗାରେ ଦେଖାହେଉଛି, ଚାରିଟା ଜାଗାରେ ଦୁଇଟା ଜାଗା ପୁରା ଭିଡ଼, ଆଉ ଦୁଇଟା ଜାଗା ଭିଡ଼, କିନ୍ତୁ ଘଣ୍ଟା 2 ଘଣ୍ଟା ଭିତରେ ଦେଖିଦେବେ। ଇଏ ଯେଉଁ ଏଠି ଯେଉଁଠି ଦେଖୁଛନ୍ତି, ଅଯୋଗ୍ୟ ପ୍ରକାର ଭିଡ଼, ପୁଣି ଲାଇନ୍ ଫାଇନ୍ ଦେବାକୁ ପଡ଼ିବ, ଦୁନିଆ ଜିନିଷ ଅଛି ଡକୁମେଣ୍ଟ କାମ କରିବାକୁ। ହଉ, ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା, ଦେଖିବା କେଉଁଠି ଦେଖୁଛନ୍ତି। ହରିହର ଭାଇ, ଘଟଣା କିଛି ଚେଞ୍ଜ ହେଇଗଲା। ସାର୍ ଆଜି ବି ଆସିନାହାନ୍ତି। ପୁରା 4 ଦିନ ହେଲାଣି ଫେରିକି ଯାଉଛି ସାର୍ ପାଇଁ, ସାର୍ ଆଜି ବି ଆସିନାହାନ୍ତି। ଆଉ ଏମାନେ ଯେଉଁମାନେ ଆସିଷ୍ଟାଣ୍ଟ ଅଛନ୍ତି, ସେମାନେ କିଛି ନିଷ୍ପତ୍ତି ନେଇପାରୁନାହାନ୍ତି। କ'ଣ କରିବି ଆ ପରେ ନେକ୍ସଟ ଟ୍ରିଟମେଣ୍ଟଟା କ'ଣ ହେବ? ଖାଲି ଟେଷ୍ଟ ଲେଖି ଦେଉଛନ୍ତି, ଅଲ୍ଟ୍ରାସାଉଣ୍ଡ କର, ସିଟି ସ୍କାନ୍ କର, ଏମ୍ଆର୍ଆଇ କର, ଏଇଟା କର, ସେଟା କର। ଆରେ ଭାଇ, ପ୍ରୋସିଡ଼ିଓରଟା କ'ଣ କୁହ? ପୁଣି ବର୍ଷାରେ ଓଦା ହେଇଯାଇକି ଯାଉଛି, ଷ୍ଟାମ୍ପ ମାରିବି। ଷ୍ଟାମ୍ପ ମାରିଲେ ଗୋଟେ ଏଡିଏମ୍ର ଷ୍ଟାମ୍ପ ଦରକାର, ଏଡିଏମ୍ ଷ୍ଟାମ୍ପ ମାରିଲେ ହିଁ ସିଟି ସ୍କାନ୍ ହେବ। ଚାଲ ଟିକେଟ୍ କାଉଣ୍ଟରକୁ ଯିବା ଆଉ ଏଡିଏମ୍ଙ୍କ ଷ୍ଟାମ୍ପ ମାରିକି ଆଣିବା। ବର୍ଷା ଦେଖୁଛ ତ କେଉଁ ପ୍ରକାର ହେଉଛି। ମାନନୀୟ ମୋହନ ସାର୍, ଇଏ ହେଉଛି ମେଡ଼ିକାଲ ଆଚାର୍ଯ୍ୟ ହରିହର ଏସିବିରେ ଅଛି। ଆଉ ଏଠି ଆମର ବ୍ଲଡ଼ ସଂଗ୍ରହ କେନ୍ଦ୍ର ଦୁଇଟା ଅଛି, ଦେଖିପାରୁଥିବେ। ଶହ ଶହ ଲୋକ ଲାଇନ୍ରେ ଅଛନ୍ତି, ପେସେଣ୍ଟ ଉପାସରେ ଅଛି। ଆଉ ଏଠି ଗୋଟାଏ କେବଳ ବ୍ଲଡ଼ ସଂଗ୍ରହ ଖୋଲୁଛନ୍ତି, ଆଉ ଗୋଟେ ବନ୍ଦ ରଖୁଛନ୍ତି, ଯେହେତୁ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ପେସେଣ୍ଟ ମାନେ ଏଠି ବହୁତ ଉପାସରେ ରହୁଛନ୍ତି। ଆପଣମାନେ ଏଠି ଟିକେ ଧ୍ୟାନ ଦିଅନ୍ତୁ, ଯେହେତୁ ଦୁଇଟା ବ୍ଲଡ଼ ସଂଗ୍ରହ କେନ୍ଦ୍ର ଖୋଲିବ ଆଉ ଲୋକମାନେ ସୁରକ୍ଷିତରେ ବ୍ଲଡ଼ ଦେବେ, ଏତିକି ଆପଣଙ୍କୁ ରିକ୍ୱେଷ୍ଟ। ବର୍ତ୍ତମାନ ମୁଁ ସିଟି ସ୍କାନ୍ ପାଇଁ ବସିଛି। ପାଖାପାଖି 11ଟାରୁ ୱେଟ୍ କରୁଛି ସିଟି ସ୍କାନ୍ ପାଇଁ। ହଁ, ସିଟି ସ୍କାନ୍ ଆରମ୍ଭ ହେଲା ଏବେ। ଏଇଠି ଆମେ ସିଟି ସ୍କାନ୍ ସାରି ଘରକୁ ଫେରିଲୁ। ଆଉ ଘରକୁ ଫେରିଲା ବେଳେ ଦେଖିପାରୁଥିବେ କେତେ ଜୋର ବର୍ଷା, ପୁରା ପ୍ରବଳ ଜୋର ବର୍ଷା। ଆଉ ତ ଗାଡ଼ି ନେଇଥିଲୁ ବୋଲି ମାନେ ସେଫଲି ଗଲୁ ଆଉ ଆସିଲୁ। ଆଉ ଯଦି ବାଇକ୍ରେ ଯାଇଥାନ୍ତୁ, ପୁରା ଓଦା, ମାନେ ପୁରା ଓଦା ହେଇକି ଆସିଥାନ୍ତୁ। ହଉ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଜୟ ଜଗନ୍ନାଥ।